ବୌଦ୍ଧ ସହର ଅନ୍ତର୍ଗତ ମହାନଦୀ ମଧ୍ୟରେ ଥିବା ମର୍ଜାକୁଦର ଦକ୍ଷିଣରେ ଥିବା କୁଲାରିକୁଦ ଠାରେ ଇକୋ ଟୁରିଜିମର ବିକାଶ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉକ୍ତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ଧଳ, ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାନଦୀ ବୌଦ୍ଧ ସହର ନିକଟରେ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରାୟ 5 କିମି ଯିବା ପରେ ପୁଣି ମିଶିଛି। ମହାନଦୀର ମିଶ୍ରଣ ସ୍ଥଳରେ କୁଲାରିକୁଦ ଥିବାରୁ ଏଠାରେ ପର୍ଯ୍ୟଟନର ବିକାଶ ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ହଁ, ଏଇଟା ଆକ୍ଚୁଆଲି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଆମର କୁଲାରିକୁଦ ଇକୋ ରିସର୍ଟର। ଏଇଟା ଆଜି ଆମର ମାନ୍ୟବର ମୁଖ୍ୟ, ମାନେ ମାନ୍ୟବର ଜଙ୍ଗଲ ମନ୍ତ୍ରୀ ଉଦ୍ଘାଟନ କଲେ। ଆଉ ଇଏ 145.7 ଲାଖରେ ତିଆରି ହେବ। ଏଠି ଆମେ ଟାର୍ଗେଟ୍ କରିଛୁ ସ୍ୟାଣ୍ଡ ରିସର୍ଟ କରାହେବ, 5ଟା ସ୍ୟାଣ୍ଡ କଟେଜ୍ ପଡ଼ିବ। ଆଉ ଯେଉଁମାନେ ଆସିବେ ଆମର ଭିଜିଟର୍ସ, ସେମାନେ ସ୍ୟାଣ୍ଡ କଟେଜ୍ ରହିବେ। ତାଙ୍କ ପାଇଁ ଗୋଟେ ଆମେ ଆମ୍ୟୁଜମେଣ୍ଟର ବି ବ୍ୟବସ୍ଥା କରିବା ଏଠି, ଯେମିତିକି ଲୋକାଲ୍ ଫୋକ୍ ଡ୍ୟାନ୍ସ ହେବ ରାତିରେ। ତାପରେ ସେମାନଙ୍କ ପାଇଁ ୱାକିଂ ଟ୍ରେଲ୍ ଗୋଟେ କରାହେବ ସ୍ୟାଣ୍ଡରେ, ଯେଉଁଟାକି ସେମାନେ କୁଲାରିକୁଦର ଯେଉଁ ଅଛି 8.5 ହେକ୍ଟର ଲ୍ୟାଣ୍ଡଟା, ଯେଉଁ ଜାଗାରେ ଗୋଟେ ଆମେ ନୂଆ ଫରେଷ୍ଟ ତିଆରି କରୁ, ତା ଚାରିକଡ଼େ ବୁଲିବେ। ତାପରେ ସେଇ ଫରେଷ୍ଟ ଭିତରେ ଯେଉଁଟା ତିଆରି କରାହେବ, that will be almost a park. ସେ ପାର୍କ ଭିତରେ ସେମାନେ ତାଙ୍କର ଆମ୍ୟୁଜମେଣ୍ଟ କରିପାରିବେ। ତାପରେ ସେଠି ଗୋଟେ ପୋଖରୀ କରାହେବ, ମାନେ ଆର୍ଟିଫିସିଆଲ ପୋଖରୀ ତିଆରି କରାହେବ ସ୍ୟାଣ୍ଡ ଭିତରେ ନଦୀ ତୁଠରେ। ସେଠି ସେମାନେ ତାଙ୍କର ଗାଧୁଆ ପାଧୁଆ କରିକି ଆହୁରି ଆମେ ୱାଟର ସ୍ପୋର୍ଟସ୍ ବି କରିପାରିବା। ଉପରେ ଯେଉଁ ବେସ୍ କ୍ୟାମ୍ପ ରହିଲା, ଏଇ ଜାଗାରେ ଆମେ ଗୋଟେ କ୍ୟାମ୍ପସ୍ ତିଆରି କରିବା, ଯେଉଁ କ୍ୟାମ୍ପସ୍ରେ ସବୁ ଆମ୍ୟୁଜମେଣ୍ଟ ରଖାହେବ, ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ। ତାପରେ ଏଠି ସାଇକେଲ ଦିଆହେବ, ଯେଉଁ ସାଇକେଲରେ ଗୋଟେ ସାଇକେଲ ଟ୍ରେଲ୍ କରାହେବ, ଯେଉଁଟାକି ଜଗନ୍ନାଥ ବନ ପ୍ରକଳ୍ପ ଏଠୁ 2 କିଲୋମିଟର ଦୂରେ ଅଛି, ସେଠି ଯାଇକି ଫେରିବେ। 4-5 କିଲୋମିଟର ଗୋଟେ ସାଇକେଲ ଟ୍ରେଲ୍ କରାହେବ। ଏମିତି ଗୁଡ଼ାଏ ଆମ୍ୟୁଜମେଣ୍ଟ ନେଇକରି ଏଇଟା ଗୋଟେ ଆମେ ପୁରା full package of eco tourism site କରାହେଉଛି। ଆଉ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ନିହାତି ଭାବରେ ସକ୍ସେସ୍ ହେବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।